କଣ ଅଛି ଜାମୁକୋଳି?
ୟେସ୍, ଜାମୁକୋଳି।
ହଁ ସାଙ୍ଗମାନେ, ତ ମୁଁ କଲେଜ କ୍ୟାମ୍ପସରୁ କିଛି ଜାମୁକୋଳି ଆଜି ଫ୍ରେଶ୍ ବାଲା ଆଣିଥିଲି।
ଦେଖ କେତେ ସାରା ଜାମୁକୋଳି।
ତ ଭାବିଲି କି କ'ଣ କରିବି ଜାମୁକୋଳିରେ। ତ ଭାବିଲି କି କିଛି ଗୋଟେ ନୂଆ କରିବା, ଆଇସ୍କ୍ରିମ୍ କରିବା ଜାମୁକୋଳିରେ। ହଁ ସାଙ୍ଗମାନେ, ଆଇସ୍କ୍ରିମ୍। ତ ଚାଲନ୍ତୁ ବନେଇବା। ତ ଏଥିରେ ମୁଁ ଫାଷ୍ଟ ଲୁଣ ପକେଇକି ଗୋଟେ ରାତି ପାଇଁ ଛାଡ଼ି ଦେଇଥିଲି। ତ ଯେହେତୁ ଆମେ ଆଇସ୍କ୍ରିମ୍ କରିବା, ତା'ର ମଞ୍ଜିରୁ ମଞ୍ଜି ବାହାର କରିକି ଜାମୁକୋଳିରୁ ତା ପଲ୍ପ ଗୁଡ଼ାକ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ ପ୍ୟାନ୍ ବସେଇକି ଆମେ ସେ ଯେଉଁ ଜୁସ୍ଟାକୁ ପକାଇବା। ତା ଦେହରେ ଅଳ୍ପ କିଛି ଚିନି ଦେଇକି ତାକୁ ଛାଡ଼ିଦେବା, ସିଏ ସ୍ମୁଥ୍ ଯେଉଁ ଫୁଟିବା ପାଇଁ। ଫୁଟିଲେ ସେ କ'ଣ ପାଣିଟା ମରିକି ଯେତେବେଳେ କମ୍ ହେଇ ଆସିବ, ଜାଣିବେ କି ହେଇଗଲା। ତାପରେ ଅମୁଲ ଫ୍ରେଶ୍ କ୍ରିମ୍ ଯେଉଁଟା ଥାଏ, ସେଥିରୁ କିଛି ନେବା ଆମେ, ଆଉ ସେ ଯେଉଁ ପଲ୍ପଟା ବାହାର କରିଥିଲେ ସେଇଟା, ଆଉ ତା ସହିତ ଅଳ୍ପ କିଛି ଚିନି। ହଁ, ଚିନି ନେଇକି ଆମେ ତାକୁ ଫାଷ୍ଟ ପୁରା ସ୍ମୁଥ୍ ପେଷ୍ଟ କରିଦେବା। ତା ଦେହରେ ଆଉ କିଛି କାମ ନାହିଁ, ବାସ୍ ହେଇଗଲା, ଏନଫ୍ ଏତିକି। ତାପରେ ଆମେ କିଛି ଜାର୍ ହଉ, ଆଇସ୍କ୍ରିମ୍ ଜାର୍ ହଉ କି ଯେଉଁଥିରେ ଆପଣ ଆଇସ୍କ୍ରିମ୍ ଜମେଇବାକୁ ଚାହୁଁଛନ୍ତି, ତା ଦେହରେ ଆରାମସେ ଆଇସ୍କ୍ରିମ୍ ଜମେଇଦେବେ। ସିଲଭର ଫଏଲ୍ ମୁଁ ର୍ୟାପ୍ କରିଦେଇଥିଲି ଏୟାର ଟାଇଟ୍ ରହିବା ପାଇଁ। କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି, ଗୋଟେ ରାତି ଛାଡ଼ି ଦେଇଥିଲି। ଆଉ ସକାଳୁ ଦେଖିବା ଖାଇକି କ'ଣ ହେଇଛି।
ଏଇ ଦିଦି, ମୁଁ ସେଦିନ ଯେଉଁ ଆସିଲା ବେଳେ ଜାମୁକୋଳି ପାରୁଥିଲୁ, ତ କ'ଣ କଲୁ? ମୁଁ ତ ଫ୍ରିଜରେ ଦେଖିଲି ଯେ ଲୁଣ ପାଣିରେ ନାହିଁ। ତ କଲୁ କ'ଣ? ମୁଁ ଖୋଜୁଥିଲି ଖାଇବା ପାଇଁ।
ଆରେ, ଜାମୁକୋଳି ତ, ଜାମୁକୋଳି ଗୋଟେ ବଢ଼ିଆ ଆଇଟମ୍ କରିଛି ନୂଆ ଡିଶ୍ରେ। ତୋତେ ଆଣି ଟେଷ୍ଟ କରାଉଛି, ଦେଖିବୁ କ'ଣ ଲାଗୁଛି।
ଦେଖା ତ।
ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ବାବୁ ଆସିଥିଲା ସେଇଦିନ ରାତିରେ ଆମ ଘରକୁ, ତ ଦେଖିବା ତାକୁ ଟେଷ୍ଟ କରାଇବା ଆଉ ଦେଖିବା ସେ କ'ଣ କହୁଛି। ନେ।
ମୁଁ ଜାମୁକୋଳି ମାଗିଲି, ତ ଆଇସ୍କ୍ରିମ୍ ବନେଇକି ଆଇଲୁ।
ଆରେ ଦେଖେ।
କ'ଣ ଏ ତ ଅମୁଲ ଆଇସ୍କ୍ରିମ୍। ଏଇଟା ଅମୁଲ କେଉଁ ଫ୍ଲେଭର ନା ପର୍ପଲ୍ କଲର୍ର ଆଇସ୍କ୍ରିମ୍? ଅମୁଲ ପର୍ପଲ୍ କଲର୍ ବି ଆସିଲାଣି।
ଦେଖ ତ।
ଏ ଜାମୁକୋଳିରେ ହେଇଛି କି?
ୟେସ୍।
ଜାମୁକୋଳି ଫ୍ଲେଭର ପୁରା।
ଜାମୁକୋଳିରେ ମୁଁ ଆଇସ୍କ୍ରିମ୍ ବନେଇଛି।
ଆରେ, ବଢ଼ିଆ ଲାଗୁଛି ସତରେ।
ବଢ଼ିଆ ଆଇଡ଼ିଆଟା ନୁହଁ?
ହୁଁ।
ଭଲ ଲାଗିଲା?
ଜାମୁକୋଳି ଫ୍ଲେଭର ପୁରା ବଢ଼ିଆ ଲାଗୁଛି।
ତା କଲର୍ଟା କେତେ ୟମି ହେଇଛି।
ହଁ, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
କ'ଣ ରେସିପିଟା ସମସ୍ତେ ଟ୍ରାଏ କରିବେ କି ନାହିଁ?
ନିଶ୍ଚିନ୍ତ। You should give it a chance.